ଏଟା ବ୍ରହ୍ମ କମଳ ଫୁଲ।
ମୂର୍ତ୍ତି
ଲୋକ ଏନ ଭିଡ଼।
ବ୍ରହ୍ମ କମଳ।
ତ ଗାଇସ୍, ଫାଇନାଲ ଦେଖ, ଏଟା ହଉଛି ସେ ଫୁଲ ଚଢ଼ା ରାଖେ।
ବହୁତ ସୁନ୍ଦର ଦିଶୁଛି।
ଭଲ ଲାଗଲା। ମୁଇଁ ବାହାରେ ବସିଥିଲି।
ଥରେ ପ୍ରାୟ ବାହାରୁଛେ ଆମର ଘରେ ଯେନ୍ ଗଛ ଗୋଟେ ରଖିଥିଲୁ। ଏଟା ପ୍ରାୟ ଆମର ଜଣେ ଆମର ସାର୍।
ହାଏ ଗାଇଜ୍, ଜୟ ମା ସମଲେଇ, ହର ହର ମହାଦେବ। Welcome back to my new vlog. ଆଉ ସବୁ କେନ୍ତା ଅଛ ଆପଣମାନେ? ଆଶା କରୁଛି ଆପଣମାନେ ଭଲସେ ଥିବେ। ମୁଇଁ ବି ପୁରା ଭଲସେ ଅଛେ। ଆଜିର ବ୍ଲଗ୍ ହେଲା ବୋଲେ ନାଇଟ୍ରେ ସୁଟିଂ କରିଛୁ। ତ କେନ୍ତା ଲାଗି ବୋଲେ ଆମର୍ ଗାଁରେ ବ୍ରହ୍ମ କମଲ ଫୁଟିଛି ତ ଗୋଟେ ଜାଗା ନେ, ତ ପୂଜା ପାଠ କରାହେବା ଆଉ ତାକେ ମନ୍ଦିରରେ ଚଢ଼ା ହବା। ତ ଦେଖୁଛେ, ଚାଲ ଲାଗି ରହ ବ୍ଲଗ୍ରେ। ତ ରାତିରେ ଏକା ଫୁଟସି, ତ ଚାଲ ଲାଗି ରହ ବ୍ଲଗ୍ରେ ଦେଖ। ତ ଗାଇଜ୍, ଦେଖି ପାରୁଥିବ ଯେନ୍ ଜାଗାନେ ବ୍ରହ୍ମ କମଲ ଫୁଟିଛେ ସେ ଜାଗା ପାଖେ ଆମେ ପହଞ୍ଚି ଗନୁ। ଦେଖି ପାରୁଥିବ ଆଉ ଲୋକ ସଂଖ୍ୟା ଦେଖି ପାରୁଥିବ କେତେ ଲୋକ ଆସିଛନ୍। ତାମାନେ ରାତିରେ ଏକା ଫୁଟସି, ଦେଖି ପାରୁଥିବ। ଆଉ ଗୁରୁମାନେ ବି ଆସିଛନ୍। ଏ ପୂଜା ପାଠ ଚାଲିଛି ତା। ଫାଇନାଲି ଦେଖି ପାରୁଥିବ ଏବେ ପୂଜା କରାଯାଉଛି। ପୂଜା ସରିଲା ପରେ ଫୁଲକେ ତୋଲା ହେବା। ତ ଲାଗି ରହ ବ୍ଲଗ୍ରେ। ଆଉ ମନ୍ଦିରକେ ନିଆଯିବା, ମନ୍ଦିରରେ ଚଢ଼ା ହେବା। ତ ଦେଖିପାରୁଥିବ ଗୁରୁମାନେ ଏଟା ପୂଜା କରୁଛ।
ଦେଖ, ଏବେ ତୁମକୁ ପାଖରୁ ଦେଖାଉଛେ, ଏଟା ପୁରା ପାଖକେ ନେଇକିନା କ୍ୟାମେରା। ବ୍ରହ୍ମ କମଳ ଫୁଲ। ଲୋକ ଏନ ଭିଡ଼ ଅଛନ୍, ଏଟା ଦେଖବା ଲାଗି ଆସିଛନ୍ ଲୋକ ସବୁ। ରାତିରେ ବେଲେ ଏମିତି କାଣା ଭିଡ଼ ଅଛି। ତ ଚାଲ ଦେଖ ଆଗକେ କେନ୍ତା କାଣା ସବୁ ଦେଖାଉଛେ।
ତ ଏବେ ଏଇଟା ପୂଜା ସରିଲାକେ ତୋଲା ଯାଉଛେ, ଦେଖି ପାରୁଥିବ ଟୋଲୁଛ ବ୍ରହ୍ମ କମଳ ଫୁଲ। ତ ଏଇଟା ଏବେ ମନ୍ଦିରକେ ନିଆଯିବା। ତ ଚାଲ ଦେଖୁଛେ ଆଗକେ। ଆଉ ଏଇଟା ଏବେ ଚାଲିଛି ଫଟୋ ଖିଚା ହେଇଛି, ଦେଖି ପାରୁଥିବ।
ରାସ୍ତାର ଭିଉ ଦେଖ, ଏଟା ବାହାରେ।
ଦେଖିପାରୁଥିବ। ତ ଫାଇନାଲି ପହଞ୍ଚିଗଲୁ, ଦେଖିପାରୁଥିବ ମନ୍ଦିର ବ୍ରହ୍ମ କମଳ।
ତ ଗାଇସ୍ ଦେଖ, ଫାଇନାଲି ଆମେ ପହଞ୍ଚି ଯାଇଛୁ ମନ୍ଦିରକେ। ରାତି ନେ ଏଟା ମନ୍ଦିରରେ ଫୁଲ ଚଢଉଛୁ।
6 ଜଣ ଆସିଛନ୍, ଦେଖିପାରୁଥିବ।
6 ଜଣ।
ରାତିରେ ଚଢ଼ାମୁ ଏବେ, ଦେଖିପାରୁଥିବ। ତ ଲାଗି ରହ ବ୍ଲଗ୍ରେ, ଦେଖୁଛେ ଆଗକେ।
ଗୁରୁକେ ଆଣି ରାତିରେ ବେଲେ।
ତାହେଲେ ଆମର
ମନ୍ଦିରରେ ଫୁଲ ଚଢା ବିଷୟରେ ଗୁରୁକେ ଗଲେ ଉଠେଇ କରି ଧରିକି ପଳେଇ ଆସୁ ଶୋଇଥିଲେ ଯେ। ତ ଚାଲ ଦେଖୁଛୁ ଆରେ ଆଗକେ ଲାଗି ରହ।
ରାତିରେ 10ଟା ହେଇଗଲା ନା। ତ ଚାଲ, ଏଟା ଅଛି ମନ୍ଦିର।
ଏଇଟା ଆମର ମନ୍ଦିର।
କେନ୍ କେନ୍ ବ୍ଲଗ୍ରେ ବି ଦେଖି ପାରୁଥିବ। ତ ଗାଇସ୍, ଦେଖି ପାରୁଥିବ ଏବେ ମନ୍ଦିରର ତାଲା ଖୋଲା ଯାଉଛି, ମାନେ ଏଇଟା ପରମିସନ୍ ମାଗୁଛୁ। ହର ହର ମହାଦେବ।
ହର ମହାଦେବ, ଜୟ ନାଗଦେବ ବାବା। ଆମେ ବାବାର ମନ୍ଦିରକେ ପୁରା ଖୋଲି ଦେଇଛୁ ରାତି ବେଲେ ଏଇଟା।
ତ ଦେଖିପାରୁଥିବ।
ଦେଖିପାରୁଥିବ।
ଖୋଲିଦେଲୁ ବାବାର ମନ୍ଦିର କି ଆରୁ ଭିତରେ।
ବାବା ପୂଜା କରୁଛନ୍ ଏଇଟା।
ହର ହର ମହାଦେବ।
କାଟିବି ନା ବୋଲତେ।
ତ ଦେଖିପାରୁଥିବ ଫୁଲଟା ବ୍ରହ୍ମ କମଳ।
ତ ଗାଇସ୍, ଫାଇନାଲ ଦେଖ, ଏଟା ହଉଛି
ବହୁତ ସୁନ୍ଦର ଦିଶୁଛି, ଦେଖିପାରୁଥିବ।
ବ୍ରହ୍ମ କମଳ ଫୁଲ, ଯେନ୍ ଫୁଲ କି ଆମର ଆଖେ ପାଖେ ତ ନାଇଁ ମିଲେ, ସେଟା ବହୁତ ଦୂରେ ମିଲସି ବୋଲସନ୍। ମୁଇଁ ବି ଏତେ ବିଷୟରେ ଏତେ ନାଇଁ ଜାନଲା, ଯାହା ଟିକେ ଜାନୁଛେ କହିଦଉଛେ। ତ ଦେଖ, ଏଇଟା ସେ ବ୍ରହ୍ମ ଫୁଲ, ଏମିତି କାଣା ଦିଶୁଛି ଏଇଟା। ରାତିରେ ବେଲେ ଏକା ଫୁଟସି ଫୁଲ। ତ କେବେ ବି ଏମିତି ଦେଖିଛେ ଯେତେ ବି ରାତିରେ ଏକା ଫୁଟବାର ଜାଣିଛେ, ଦିନ ବେଲା କେ ଫୁଟବାର ନାଇଁ ଜାନଲା।
ମନ୍ଦିରାମୟୀ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାत् ମହାକାୟं ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ଶରଣं च वासुदेवम्। ॐ ନମଃ ଶିବାୟ ନମଃ ଶିବାସୁଦେବं ଶିବं ପତି ପାର୍ବତୀପତି ତ୍ରାହିଣं ଭବ ଶ୍ରମଣ ଚ ବାସୁଦେବ ଶେଷं ଦେବନାକମଣି ଶ୍ରମଣ ଚ ବାସୁଦେବम्।
ॐ मणिनागैश्यमणि वासुदेवं शशिभ्यां समर्पयामि वासुदेवं वासुदेवं। गुरुब्रह्मा गुरुविष्णुं गुरुदेव महेश्वरं गुरु साक्षात् परं ब्रह्मं तस्मै श्री गुरुवे नमो नमः। वासुदेव निराकार परं ब्रह्मण वासुदेव नागं वासुदेवम्। ॐ चन्द्रकारं भुजं शयनं पद्मनाभं श्रीधरं विश्वधारं गगनसदृशं लक्ष्मीकान्तं कमलनयनं योगिविधानं वन्दे विष्णुं भवहरं सर्वलोकनाथं भवनाथं देविकासीनाथगोपनाथं वज्रिनाथं वासुदेव जोगेश्वर केदारनाथ वासुदेव काशी विश्वनाथ वासुदेवं ब्रह्मारुद्रभ्यं समर्पयामि वासुदेव देवनागमणि वासुदेवम्। ॐ ब्रह्मकमलभ्यं समर्पयामि वासुदेव पुष्पाणि जातिमणिकजातिभिर्मणि वासुदेवं उमापति पार्वतीपति त्राहिणं भवतमणि वासुदेवं काशी विश्वनाथ वासुदेवं महेश्वर पञ्चनानुग्रह चन्द्रशेखरं रामेश्वर भूतेश्वर वासुदेवं गङ्गाधर वासुदेवं त्रिपुरकारं वासुदेवं नरगुहारं समर्पयामि वासुदेवं नीलमाधव्यं समर्पयामि। ॐ कालभरभ्यं वासुदेवं सदाशिवं समर्पयामि वासुदेवं नीलकण्ठेश्वरं वासुदेव वामलोतं दिव्यसुज्जमण वासुदेवं उमापति पार्वतीपति त्राणं वासुदेवम्। ॐ त्रमं द्रामहि सुगन्धि पुष्टिवर्धनम् उर्वारुकमिव प्रमुखे मां वासुदेवं वक्रतुण्ड महाकायं सूर्यकोटिसमप्रभा देवं भक्तरमणस्कामनपूर्ण वासुदेवं धनजनकपुलमण वासुदेवं शङ्कुग्रहलक्ष्मी विराजमान सदा सर्वचिरञ्जीव सकलान् वासुदेवं उमासुन्दरभ्यां समर्पयामि वासुदेवं मणिनागेश्वरभ्यां समर्पयामि शशिभ्यां समर्पयामि वासुदेव वासुदेवं अनिवार्यवासं वासुदेव पुष्पाणि जातिमणकजाति वैष्णव्यां समर्पयामि वासुदेवम्। ॐ भूर्भुवः स्वः तस्य भर्गदेवं सदैव धियो यो नमः प्रचोदयात्।
ଫାଇନାଲ୍ ଏଇଟା ମହାପ୍ରଭୁକେ ଫୁଲ ଚଢ଼େଇ ସରେଇ ଦେଇଛୁ। ଦେଖ ତରକାରୀ କେନ୍ତା କାଣା ସବୁ ଦେଖାଉଛେ।
মোক ଭଲ ଲାଗଲା। ମୁଇଁ ବାହାରେ ବସିଥିଲି ଆର୍ ମୋତେ ଫୋନ୍ କଲା କି ମୁଇଁ ଆମର ପୂଜା ଖଦି ଖୁଜା ଟିକେ ପିନ୍ଧ ବୋଲା ପିନ୍ଧିକିନା ହେଲେକେ ଜଗିଥିଲି।
ରାତି 10 ବାଜି ଥିଲା ନା, ଫେର୍ ବି ତମକୁ ଆମେ ଫୋନ୍ କଲୁ ଆସ ବେଲା, ତମର ମନରେ କାଁ ଭାବନା କେନ୍ତା ହେଲା କାଣା?
ଭାବନା ବୋଲେ ସବୁ ପିଲା ନିଜେ ଏମିତି ଥନ୍ ଥନ୍କେ ଫୋନ୍ କରିବେ ବୋଲିକିନା କହିଲେ ଆରୁ ପଳେଇ ଆସିଲି।
ହୁଁ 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 ଭଲ ଲାଗଲା ତ?
ହଁ, ଭଲ ଲାଗଲା।
ତ ଚାଲ ଆର୍ ପଚାରୁଛେଁ ଆଗକେ ବେଲେ ସେ ଆମର ଯେନ୍ ମାମୁଁ ଘରେ ଫୁଟିଥିଲା ଫୁଲ, ସେ ମାମୁଁକୁ ପଚାରସି ତାଙ୍କର ମନରେ କେନ୍ତା ଭାବନା ଅଛି, ଭଗବାନ ଲାଗି କେନ୍ତା କାଣା ସବୁ ଅଛି ପଚାରୁଛେ। ତ ମାମୁଁ, କେନ୍ତା କାଣା ଲାଗଲା?
ବହୁତ ବଢ଼ିଆ। ବ୍ରହ୍ମ କମଳ ତ ବର୍ଷକେ ଥରେ ପ୍ରାୟ ବାହାରୁଛି। ଆମର ଘରେ ଯେନ୍ ଗଛ ଗୋଟେ ରଖିଥିଲୁ, ଏଇଟା ପ୍ରାୟ ଆମର ଜଣେ ଆମର ସାର୍ ଯାଇଥିଲେ ହିମାଚଳ, ସେଠୁ ଆଣିକରି ଆମର ସାନ ଭାଇ ଯେଉଁ ଥିଲେ ଏଠି ଜବ୍ କରୁଛନ୍ତି, ତାଙ୍କେ ଆଣିକରି ରୋପିଥିଲେ। ସେଠି ବର୍ଷକୁ ଥରେ ଗୋଟେ ଗୋଟେ ବାହାରୁଛି, ତ ସେଟା ପାଇଁ ଭଗବାନଙ୍କ ଫୁଟିଲା ପରେ ଅର୍ପଣ କରିବା ପାଇଁ ବହୁତ ଇଚ୍ଛା ହୁଏ। ତାପରେ ଏଇଟା ମାନେ ରାତିର 4ଟା ହେଲେ ମଉଳି ଯାଉଛି, ସେଟା ପାଇଁ ଆମେ ଭଗବାନଙ୍କୁ ଆମେ ଫୁଟିଲା ବେଲେ ଆଣିକରି ଅର୍ପଣ କରୁଛୁ। ଆରି
ତ ଆମେ ରାତି 10 ବଜେ ଚଢ଼ାନୁ ଯେ ତମକେ କେନ୍ତା କାଣା ଲାଗଲା?
ବହୁତ ବଢ଼ିଆ ଲାଗୁଛେ। ଭଗବାନକେ ଆମେ ଆଣିକରି ଚଢ଼ାଲାକେ ବହୁତ ବହୁତ ଶ୍ରଦ୍ଧା ଲାଗୁଛେ ଏବଂ ଗଦଗଦ ମଧ୍ୟ ଲାଗୁଛେ। ଆରି
ରାତିର ବେଲର ଫିଲିଙ୍ଗସ୍ ଟିକେ ଅଲଗା ଏକା ଥିବା ଯେତେ କଲେ ବି।
ହଇ, ଅଲଗା ଲାଗୁଛେ। ଭଗବାନ ଯେମିତିକି ମନ୍ଦିର ବନ୍ଦ ହେଇଥିଲେ ମଧ୍ୟ ପୂଜାରୀ ବାବା ଆସିକରି ଭଗବାନକେ ଡାକଲେ, ସ୍ମରଣ କଲେ, ତାରପରେ ସ୍ମରଣ କରି କରି ଭଗବାନଙ୍କୁ ଆମେ ସମର୍ପଣ କରିଛୁ।
ତ ଚାଲ, ଆମର ସାଙ୍ଗେ ଆଉ ଜଣେ ଆର୍ ଅଛନ୍, ତିନି ଚାରି ଜଣ, ତ ସବୁକେ ପଚାରମି କେନ୍ତା କାଣା ଲାଗୁଛି ଯେ। ଆମର ଜଣେ ଭାଇ ଅଛନ୍, ସେମାନଙ୍କୁ ପଚାରସି। ତ ଭାଇନା, କେନ୍ତା ଲାଗଲା ରାତି ନା ଆମେ ଆସିକରି ମନ୍ଦିର ଚଢ଼ଉଛୁ?
ବହୁତ ଭଲ କଥା। ଯେନ୍ ବାବାଙ୍କ କଣ୍ଠରେ ତାର ଫୁଲଟା ଅର୍ପଣ କରବାର୍ ଲାଗି ତାଙ୍କର ମୋର ଅନୁଷ୍ଠାନ ଭାଇମାନେ ମୋକେ ଯୋଗାଯୋଗ କଲେ। ଏ ଯୋଗୁଁ ତାଙ୍କର ପାଖେ ମୁଇଁ ଆସି ଉପସ୍ଥାପନ କରି କରି ବାବା ଯେନ୍ ଫୁଲଟାକେ ଆନିକରି ବାବାକେ, ନାଗେଶ୍ୱର ବାବାକେ ଚଢ଼ାଲୁ, ଏଥିପାଇଁ।
ଆର୍ ଜଣେ ଅଛନ୍ ମୋର ମାମା। ତ ମାମା, ଆମେ ତ ସବୁ ବର୍ଷ ତ ବେଲେ ସବୁ ବର୍ଷ ଚଢ଼େଇବା ଲାଗି ଚେଷ୍ଟା କରସୁଁ, ଯେବେ ଫୁଲ ଚଢ଼େଇସୁଁ ତ ଖାଲି ରାତିରେ ଏକା ଚଢ଼ଉଛୁ ଆମେ।
ସବୁ ବର୍ଷ
ତ କେନ୍ତା ଲାଗୁଛି ରାତିରେ ବେଲେ ଚଢ଼େଇବାରେ?
ବହୁତ ବଢ଼ିଆ। ସଙ୍ଗେ ସଙ୍ଗେ ମହାପ୍ରଭୁ ଦେଖିଗଲେ, ଫୁଲ ଆଣିକି ମହାପ୍ରଭୁ ପାଖେ ଚଢ଼େଇ ଦେଲୁ, ଆମକୁ ବହୁତ ଶ୍ରଦ୍ଧା ଲାଗୁଛି, ବହୁତ ଖୁସି।
ହୁଁ
ତାର୍ ଲାଗି ଯାହା ହଉ, ଦିନ ବେଲା ତ ମହାପ୍ରଭୁ ସେ ଫୁଲ ଟିକେ ପ୍ରକାରେ ରହିଯାଉଛି, ବାସି ପଡ଼ିଯାଉଛି।
ଦିନ ବେଲା ତ ନି ବାହାରେ, ରାତି ବେଲା।
ହୁଁ
ତାର୍ ଲାଗି ରାତିରେ ସାଙ୍ଗେ ସାଙ୍ଗେ ଆସିକରି ଆମେ ଚଢ଼େଇ ଦେଉଛୁ, ବହୁତ ଶ୍ରଦ୍ଧା ଲାଗୁଛି।
ହୁଁ।
ଘର ପାଖେ ଫୁଟୁଛେ ଫୁଲ।
ଯାହା ହଉ, ଏଇଟା ବଡ଼ ଖୁସିର କଥା। ଆମ ବଡ଼ ଭାଇ ଗୋଟେ ଅଛ, ଆମର ବଡ଼ ଭାଇ ଘର ପାଖେ ବର୍ଷକେ ଥରେ ଫୁଟେ ବ୍ରହ୍ମ କମଳ ଫୁଲ। ସେ ଫୁଲ ଯାହାର ନିକି ଭାଗ୍ୟରେ ଥିଲେ ବର୍ଷକେ ଦର୍ଶନ ମିଲେ। ଏତ୍କି ମୋକେ ଖୁସି ଲାଗଲା। ଆମ ନାଗଦେବ ବାବା ଚଢ଼ା ଲାଗି ମୋର ବହୁତ ଖୁସି।
ଚଲୋ ତ ଗାଇଜ, ଫାଇନାଲ ଦେଖ, ଯେତେ ବର୍ଷ ଏ ଫୁଲ ଫୁଟିଥିଲା ରାତିରେ ଏକା ଚଢ଼େସୁଁ। ମାନେ ଆଗରୁ ବି ଫୁଲ ଫୁଟିଥିଲା, ରାତିରେ ଚଢ଼ଉଥିଲୁ। ବୋଲେ ଆଗରୁ କାଁ ହେଲା ବୋଲେ ଆମେ ଆକ୍ଚୁଆଲି ବ୍ଲଗ୍ ନାଇଁ ବନଉଥି, ଭିଡ଼ିଓ କିଛି ନାଇଁ ବନଉଥି।
ତ ଗାଇଜ, ଏଇଟା ଫାର୍ଷ୍ଟ ଟାଇମ୍ ଯେନ୍କି ବ୍ରହ୍ମକମଲ ଚଢ଼ାବାଟା। ତ ଦେଖଲ, ରାତି ତ 10ଟା ହେଇଗଲା, ବାକି 10ଟାରେ ଏତ୍କି କାଣା କଲେ। ତ ଦେଖିପାରୁଥିବ, ମୋଟୁ ଅଫିସିଆଲ ତାଙ୍କର ବ୍ଲଗିଂ ଚାଲିଛି ଆଉ ଗୁରୁମନ ଅଛନ୍ତି ନ। ତ ଦେଖିପାରୁଥିବ। ଆଉ ଭିଡ଼ିଓ ଯଦି ଭଲ ଲାଗଲା ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲରେ ଯଦି ନୂଆ ଅଛ ବୋଲେ ସବସ୍କ୍ରାଇବ୍ କରିଦିଅ। ମିଶୁଛେ ନେକ୍ସଟ ବ୍ଲଗ୍ରେ। ତ ଧନ୍ୟବାଦ,